ଗଲେ ତା ପଛରେ ଯାଇକି ଯାହା କରିବ ଆଉ।
ସେ ପଇସା ପତ୍ର ଦେବେ କି ଜିନିଷ ଯୋଗେଇ ଦେବେ ନା?
ହଁ, ସବୁ ଦେବ, ତମେ ଖାଲି କରିବ।
ଦେବେ ଯଦି କର। ତାହେଲେ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ମଙ୍ଗଳବାର, ଆଉ ଆଜି ସକାଳୁ ସକାଳୁ ମାଳ କରିକି ନେଇକି ଦେଇ ସାରିଲା ପରେ ମନ୍ଦିରରୁ ଆସିକି ତ ପୁଣି ଆଉ ଥରେ କ'ଣ ମାଳା କରୁଛି?
ଆଉ ଥରେ ପା ଆଶ୍ୱିନ ମଙ୍ଗଳବାର ରାତିରେ ପୂଜା ହୁଏ ସେ।
ଆଜି ଶେଷ ଆଶ୍ୱିନ ମଙ୍ଗଳବାର ନା?
ହଁ।
ତ ୟା ପଟୁ ସାଙ୍ଗମାନେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ କେତେ ଶୁକ୍ରବାରଠୁ, ଗୁରୁବାର ତ ପୂର୍ଣ୍ଣମୀ, ତ ଶୁକ୍ରବାରଠୁ କାର୍ତ୍ତିକ ମାସ ଆରମ୍ଭ ହେଇଛି। ତ ଆଜି ସେଥି ସକାଶେ ଶେଷ ଆଶ୍ୱିନ ମଙ୍ଗଳବାର, ତ ସେଥି ସକାଶେ ବୋଉ ବସିକି ମାଳ କରୁଛି ଆଉ ନା?
ହୁଁ।
ତ ଆଉ କ'ଣ କରୁଛୁ? ଇଟିଲି ବସିଛି କ'ଣ?
ହଁ, ଇଟିଲି ବସେଇଛି ବା ଆଉ।
ମୁଢ଼ି ଆଇଲାଣି, ମୁଢ଼ି ରଖିବୁ?
ନା, ଅଛି ମୁଢ଼ି।
ମୁଢ଼ି ଆଇଲାଣି।
ମୁଢ଼ି ତ ଅଛି ଆଉ।
କ'ଣ ଗୋଟାଏ ଗୋଟାଏ ମାଳ?
ଆଉ କ'ଣ ଗୋଟାଏ ବା ଦେଇଛି, ପାଞ୍ଚଟା କରିବା ଦେଇଛି, ସକାଳେ ଦେଇଛି ହନୁମାନ ଠିକି, ମଙ୍ଗଳା ଠିକି।
ତାହେଲେ ଦେଇ ଦେଇଛି। ମୁଁ ତ କହୁଛି ସାଙ୍ଗମାନେ, ବୋଉ ମାଳ କରିକି ନେଇକି ଦେଇ ସାରିକି ଆସିକି ପୁଣି ଆଉ ଗୋଟେ ମାଳ କରୁଛି।
ମାଙ୍କ ଠିକି।
କିଏ ଗୋଟେ ଡାକୁଛି, ଆସିଛି ଡାକୁ। ତ ଆଜି ସକାଳୁ ସକାଳୁ ଏଇଆ ଚାଲିଛି। ଆଉ ଆସିକି ହେଇଗଲା ପାଖାପାଖି 2ଟା, 2ଟା ଜାଗା 10 ମିନିଟ୍ ଅଛି। ତ ଏବେ ସାଙ୍ଗମାନେ ବୋଉ ନାହିଁ, ବୋଉ ଯାଇଛି କ'ଣ ଆମ ପଞ୍ଚାୟତ ଅଫିସ ଟିକେ, କ'ଣ ତାଙ୍କର କ'ଣ ମିଟିଂ ଗୋଟେ ଅଛି। ତ ଦେଖୁନାହାନ୍ତି କେତେ ଖରାରେ ସେ ଯାଇଛି। ଆଉ ବାନା ଏଠି ଶୋଇଛି ତାର। ଯାଉଛି ମୁଁ ଖାଇବି, ଆଉ ଖାଇସାରିଲେ ବାନା ଖାଇବାକୁ ଦେବି, କାରଣ ବୋଉ ମୋ ପାଇଁ ବାଢ଼ିକି ଯାଇଛି। ଆଉ ବୋଉ ତାର ଆଜି ମଙ୍ଗଳବାର, ସେ ତାର ଇଟିଲି ଆଉ କ'ଣ ଡାଲମା ଖାଇକି ଯାଇଛି। ଆଉ ମୁଁ ଯାଉଛି ଖାଇକି ତାପରେ ବାନା ଖାଇବାକୁ ଦେବି। ଆଉ ତ ମଲ୍ଲି ଏଠି ଶୋଇଥିଲା, ମୁଁ ତାକୁ ବାହାର କରିଦେଇ କବାଟ ଦେଇକି ଯାଇଛି। ତ ମଲ୍ଲି ଶୋଇଲେ ତାକୁ କାମୁଡ଼ା କାମୁଡ଼ି କରୁଛି, ତ ସେଥି ସକାଶେ ତାକୁ ବାହାର କରିଦିଆଯାଉଛି। ବାନା ରହୁଛି, ଆଉ କ'ଣ କରିବା, ନହେଲେ ତାକୁ କାମୁଡ଼ୁଛି। ସେ ଶୋଇଲେ ହଁ ତାକୁ ସାଙ୍ଗମାନେ ହଁ ଶୋଇଛି ଶୋଉ, କିନ୍ତୁ ତାକୁ କାମୁଡ଼ା କାମୁଡ଼ି କରୁଛି, ଆଉ କ'ଣ କରିବା। ତ ସେଥି ସକାଶେ ମୁଁ ତାକୁ ମାନେ କ'ଣ ବାହାର କରିଦେଇଛି ଆଉ କବାଟ ଦେଇଛି। ଆଉ ତ ହଳଦୀ କେଉଁଠୁ ଆଇଲା? ତ ବୋଉ ହଳଦୀ ନେଲା ବେଳେ ଏଇଠି କେତେ ପକେଇଛି ହଳଦୀ। ତ ଓକେ, ଯାଉଛି ଖାଇବି ସାଙ୍ଗମାନେ। ମଞ୍ଜା ବି ଆଉ ଗୋଟେ ରହିଯାଇଛି, ଗୋଟେ ମଞ୍ଜା ରାନ୍ଧିଛି, ଆଉ ଗୋଟେ ମଞ୍ଜା ରହିଯାଇଛି। ଏଇଟା ପାଖାପାଖି ଖରାପ ହେଇଯାଇଲାଣି, ଏଇଟା ଫୋପଡ଼ା ହେଇଯିବ। ତ ମଞ୍ଜା ବରା ଥରେ କରିଥିଲା, ସଇଲା ସେ। ତ ଖରା ସାଙ୍ଗମାନେ କ'ଣ ଏମିତି ହେଉଛି, ମାନେ 3-4 ଦିନ ହେବ ପୁରା ଖରା, ପୁରା ଖରା ଦିନ ନକା। ଯାହା ହଉ ଦୁର୍ଗା ପୂଜାଟା ବି ମାନେ କ'ଣ ପୁରା ସୁରୁଖୁରୁରେ ହେଇଗଲା, ମାନେ ବର୍ଷା ଟୋଟାଲି ହେଲାନି। ତ ଖରା ଯେତେ ଜୋରେ ହଉ କିନ୍ତୁ ପାଗ ପୁରା ଶୁଖିଲା ରହିଲା। ତ ଓକେ, ଯାଉଛି ହାତ ଧୁଆ ଧୁଇ ହେଇକି ଖାଇବା। ଆଉ ମାନେ ଏବେ ଆସିଥିଲୁ ଛାତ ଉପରକୁ, ତ ଏଇଠି ଗୋଟେ ମାନେ ଏଡ଼ିକିଟିଏ ଓସ୍ତ ଗଛ ହେଇଥିଲା, ତ ବୋଉ ଧରିଛି ତାକୁ। ତ ତା ଚେରଟା କେଡ଼େ ବଡ଼ ଦେଖନ୍ତୁ। ତ ଓସ୍ତ ଗଛ କେଡ଼ିକିଟିଏ, ଚେର ପୁରା କେଡ଼େ ବଡ଼ ନା?
ସେ ବା ତଳେ ଯୋଉ ଶିଉଳି ଆଉ ସିମଟ, ବାଲି ସିମଟ ଯୋଉ ପଡ଼ିଯାଇଛି ଝଡ଼ିକି, ସେ ସେଥିରେ ଏମିତି ଯାଇଛି, କର କର ଯାଇଛି ଭାରି।
ହଁ,
ଆଉ ଯୋଉ ବର୍ଷାରେ ହୁଁ।
ଆଉ ତୁ ଯୋଉ ଯାଇଥିଲୁ, ତୁ ଦ୍ୱିପହରେ ଯାଇଥିଲୁ ମିଟିଂ କି?
ହଁ।
କ'ଣ ପାଇଁ ଯାଇଥିଲୁ?
ଯାଇଥିଲି, ଆସିଥିଲେ ତ ସିଆଡ଼ୁ ଭୁବନେଶ୍ୱରରୁ ଲୋକ। କ'ଣ ଧର କ'ଣ ତିଆରି କରିବ।
ଓ ବିଜନେସ୍ କ'ଣ କରିବ?
ବଡ଼ି କି ଫଣ୍ଡ।
ବଡ଼ି, ଧୂପକାଠି କିମ୍ବା ପାମ୍ପଡ଼, ଶୁଖୁଆ ପ୍ରାୟ କରୁଛନ୍ତି ମାନେ।
ଏ ଶୁଖୁଆ ଫୁକୁଆ ଗନ୍ଧ।
ଆଉ କ'ଣ ତମେ କରିବ ଡିସାଇଡ଼୍ କରିଛ ନା କରିନ?
କିଛି କରିନି। ସମସ୍ତେ ପୁଣି ଏକଜୁଟ ହେଲେ 10 ଜଣ ନା ଆଉ। ଏଇଟା କ'ଣ ଆମର ମୋର ଏକୁଟିଆ ନା, ଏଇଟା ହେଉଛି ଫଣ୍ଡ, 10 ଜଣ ଫଣ୍ଡ।
ସମସ୍ତେ କହିଲେ ସିନା କରିବ, ତୁ କଣ ଏକୁଟିଆ କହିଲେ କରିଦେବେ ନା?
ତେଣୁକରି କଥାବାର୍ତ୍ତା ହେଇକି ଯାହାଟା କହିବେ କଲେ, ଯାହା କରିବାକୁ କହିବେ ସେ ଲୋକ ଦବ ଶିଖେଇବାକୁ, ମାନେ ଟ୍ରେନିଂ।
ତ କଥାବାର୍ତ୍ତା ହେଇକି ତାଙ୍କୁ ଡିସିସନଟା ଜଣେଇବ ନା? ଟ୍ରେନିଂ।
ହଁ, ଟ୍ରେନିଂ।
ହଁ।
ଆଗ ଟ୍ରେନିଂ ଗଲେ ତା ପଛରେ ଯାଇକି ଯାହା କରିବ ଆଉ।
ସେ ପଇସା ପତ୍ର ଦେବେ କି ଜିନିଷ ଯୋଗେଇ ଦେବେ ନା?
ହଁ, ସବୁ ଦେବ, ତମେ ଖାଲି କରିବ।
ଦେବେ ଯଦି କର, ହାତ ଛଡ଼ା କରନି।
ସେ ସବୁ ଦବ, କମ୍ପାନୀ ବା ଦବ ସବୁ, ତମେ ଖାଲି କରିବ ଆଉ ତା ଆଉ ତାର ଲାଭ ତମେ ଯାହା ପାଇବ ଆଉ।
କମ୍ପାନୀ କି ଦବ ପୁଣି? ତ ସାଙ୍ଗମାନେ, ବହୁତ ସାରା ଫଣ୍ଡ ଲୋକ ତ ବହୁତ ସାରା ବିଜନେସ୍ କରୁଛନ୍ତି। ତ ଜାଣିନୁ, ଧୂପକାଠି, ପାମ୍ପଡ଼, ସବୁ ପ୍ରକାର ବିଜନେସ୍ ହଁ, ସବୁ ପ୍ରକାର ବିଜନେସ୍ କରୁଛନ୍ତି।
ବିଡ଼ି ମୋଡ଼ୁଛନ୍ତି ବା।
ଆଉ ତମର କଥାବାର୍ତ୍ତା ହୁଅ, ଦିନକୁ ଘଣ୍ଟାଏ 2 ଘଣ୍ଟା ଲେଖା ଟାଇମ୍ ବାହାର କରିକି ତ କରିବ। ଆଉ କ'ଣ କହୁଛୁ?
ଦେଖିବା।
ତ ଆଉ ସାଙ୍ଗମାନେ, ଆମେ ଆସୁଛୁ ଛାତ ଉପରକୁ, ବାନାକୁ ଛାଡ଼ିକି ଆସୁଛୁ ଦୁଆରେ। ତ ବୋଉ ଇଟିଲି ହେରିକା ଦେଇଦେଇଛି, ତ ସେଥି ସକାଶେ ସେ କୁଁ କୁଁ ହେଉନି, ନହେଲେ ସେ କୁଁ କୁଁ ହେଇଥାନ୍ତା। ଆଲୋ, ପଳେଇଛି।
ବାରି କୁଆଡ଼େ ମେଲା କରିଥିଲୁ ବୋଧେ? ଆହା, ସେ ଆମେ ଛାତ ଉପରେ ଯେମିତି ଆଇଛୁ, ସେ ପଳେଇଛି। ନାହିଁ ତ ବୋଉ ପୁରା ବାରିକି ପୁରା କାଚ କରିଦେଇଛି, ପୁରା ସଫା କରିଦେଇଛି। ତାର ଏଠି ଲାଗିଛି ଗେଣ୍ଡୁ ଗଛ।
ଏକରେ ଦେବି ବା ମାଟି ବେଲ ଗଛରେ।
କେଉଁଠି ବେଲ ଗଛ?
ଛୋଟ ବେଲ ଗଛଟା ନା, ଖରା ଦିନ।
ବେଲ ଗଛ ଟିକେ ମାଟି ଦେଇକି ଟିକେ ପାଣି ଦେଉନୁ। କେଉଁଠି ବେଲ ଗଛ?
ମାଟି।
ଓହୋ, ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବୋଉ ଲଗେଇଛି ବେଲ ଗଛ। ଆପଣଙ୍କୁ ଦେଖେଇଥିବି, କିନ୍ତୁ ଆଉ ଥରେ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ବୋଉର ବେଲ ଗଛ।
ବଜର ମୂଳି ଗୁରା ତା ମୂଳରୁ ପୁରା ହାଣିଦେବି। ହାଣିକି ସଫା
ହାଣିକି ଟିକେ ସଫା କରିଦେବୁ ନା?
ତାପରେ ମଳା ଭଳିଆ କରିଦେବି, ତାପରେ ପାଣି ଢାଳେ ଲେଖା ସବୁଦିନ ଦେବି।
ହୁଁ, ଭଲ। ଏଇଟା ପୂଜା କରୁଛୁ ଟି? ତ ଆଉ ଗୋଟେ ସାଙ୍ଗମାନେ ଟାଙ୍ଗିବାଟି ସେଇ ଏଇ ସିଧାରେ ଅଛି ଗୋଟେ। ତ ଏଠି ବି ଗୋଟେ ବେଲ ଗଛ ଅଛି, ତ ଯାଇକି ବୋଉ ପୂଜା କରୁଛି।
ଅଁଳା ଗଛ ଏଠି।
ଅଁଳା ଗଛ କାଇଁ?
ସେଇଟା ଦିଶୁନି, ଖାଇଯାଇଛି ଗୋରୁ।
କାଇଁ ମ?
ଠୁଙ୍କା ଅଛି।
କୋଉଠି? ତାରି ପାଖରେ?
ସେଇଠି ଯେ ଦିଶୁନି।
ଏଠି ମୋତେ ଦେଖାଯାଉନି, ତୋତେ କୋଉଠି ଦେଖାଯାଉଥିବ କେଜାଣି।
ସେଇଠି।
ଠୁଙ୍କାଟା ଜଣା ପଡୁଥିବ ମୋତେ, କିନ୍ତୁ ଦେଖାଯାଉନି ଏଠି ଠୁଙ୍କାଟା କୋଉଠି।
ଏ ସେ ଭିତରେ ଅଛି, ଘାସ ହେଇଯାଇଛି।
ଓହୋ, ଘାସ ଭିତରେ।
ତାକୁ ଟିକେ ସଫା କରିଦେବି।
ହଁ, ଛୋଟିଆଟେ ଦେଖାଯାଉଛି କ'ଣ।
ଯୋଉ ଗୋରୁ ଖାଇଯାଇଛନ୍ତି ତ।
ଏଇ ଗୋଟେ ବୋଧେ। ଏଇ ଛୋଟିଆଟେ ଦେଖାଯାଉଛି।
ଗୋରୁ ଖାଇଦଉଛନ୍ତି, ବୁଝିଲେ ସିନା ହବ। କଅଁଳା ଗଛ ଖାଇଦଉଛନ୍ତି।
ଅଁଳା ଗଛ ତ ଉଠିଲେ ଖାଇ ଦେଉଛନ୍ତି। ଆଉ ବୁଝିବ କ'ଣ? ଏଇଠି କେତେଟା ଗୋଟେ କଣ ଏଠି କାହିଁ ବୁଝି କ'ଣ ଲାଭ? କିଛି ଲାଭ ନାହିଁ। ଏଠି କ'ଣ ଲାଗିଛି ଯେ ବୁଝିବୁ ବେକାରେ, କହୁନୁ?
ମେଲା କରିଦେଲେ ସବୁ ଗୋରୁ।
ଏକରେ କିଛି ଲାଭ ନାହିଁ ବୁଝିକି। ସେକରେ ହଁ ବୁଝିଛେ, ସେକରେ ହଁ ତୁ ଲଗେଇଛୁ ଗଛ ଫଛ, ଗେଣ୍ଡୁ ଗଛ ହେରିକା ସବୁ ଦଳି ଦଳି ଦେବେ ବୋଲି। ତୁ ଏକରେ ଲଗେଇଲୁନି ଗେଣ୍ଡୁ ଗଛ ହେରିକା? ଏକରେ ଲଗେଇଥିଲେ ପାଣି ଦେବାକୁ ଅସୁବିଧା ହେଇଥାନ୍ତା ନା?
ଏକରେ ପାଣି।
ସେକରେ ପାଣି ବୋଉ କାଟି ଦେଇଛି ପୁରା, ତ ପାଣି ପୁରା ଗେଣ୍ଡୁ ଗଛ ମୂଳକୁ ପଳାଉଛି।
ଏକରେ ପାଣି ଦବାର ନାହିଁ।
ଟିକେ ଗୋଟେ ଶାଗୁଆନୀ ଗଛ ହେଲାଣି।
ସେଇଟା ହାଣି ଦେଉନୁ।
ଆଉ ସଜନା ଗଛ ଲଗେଇଲେନି ନା, ବଞ୍ଚିଥିବ ଆଉ?
ବଞ୍ଚିଛି।
ତଥାପି ବଞ୍ଚିଛି?
ମୂଳ ଗୁଡ଼ା ଆଉ।
ତଥାପି ବଞ୍ଚିଛି ନା? ତ ଏପର୍ଯ୍ୟନ୍ତ ବି ସାଙ୍ଗମାନେ ସଜନା ଗଛ ବଞ୍ଚିଛି। ଆଉ କ'ଣ କହୁଛୁ?
ଯିବା ଇଏ କରିବ।
କ'ଣ କରିବୁ?
ଇଏ କରିବ।
କ'ଣ କରିବୁ?
ଏଠୁ ହାଣି ବଜର ମୂଳି ଇଏଠୁ।
ମାନେ ସାଙ୍ଗେ ସାଙ୍ଗେ?
କରିକି ଯିବି, ପାଣି ଆଣିବି।
ବହୁ ମନକୁ ଜୁଟିଲା ମାନେ ସାଙ୍ଗେ ସାଙ୍ଗେ। କ'ଣ ଆଉ ଦେଖୁଛୁ? ତ ଏଇ ଗଛଟା, ଏଇଟା କ'ଣ ଧନୁତ୍ରୀ ଗଛ ନା? ଏଇ ଗଛଟା ସାଙ୍ଗମାନେ ଗାଈ ଖାଇ ଦେଇଛି।
କେତେ ଝଙ୍କା
ତ ତାପରେ ଏଠୁ ବାପାଙ୍କର ମୋର ବୁଝିଛୁ ସେଠୁ।
କେତେ ଝଙ୍କାଳିଆ ହେଇଥିଲା ଆମର। କିନ୍ତୁ ତୁଳସୀ ଗଛ ଗୋଟେ ପାଉନାହାନ୍ତି।
କେତେ ସାରା ତୁଳସୀ ଗଛ ଏଇଠି, କେତେ ସାରା ତୁଳସୀ ଗଛ ଏଠି। ଲଙ୍କା ଗଛ ପାଖରେ କେତେ ତୁଳସୀ ଗଛ, ସେ ମଝିରେ ଧନୁତ୍ରୀ ଗଛ ପାଖରେ ତୁଳସୀ ଗଛ ନା?
ସବୁଆଡ଼େ ଆହୁରି କେତେ ଛୋଟ ଉଠୁଛି।
ତୁଳସୀ ଗଛ ଖାଲି। ତ ପିଜୁଳି ଗଛ ଗୁଡ଼ା ବି ସାଙ୍ଗମାନେ ବଡ଼ ହେଇଗଲାଣି। ଏଇଠି ଏକାଥରେ ତିନିଟା ପିଜୁଳି ଗଛ ହେଇଛି ହଁ। ଏଇ ପିଜୁଳି ଗଛରୁ ମଞ୍ଜି ପଡ଼ିକି ତିନିଟା ପିଜୁଳି ଗଛ ହେଇଛି ଏକାଥରେ। ତ ଏବେ ସାଙ୍ଗମାନେ, କ'ଣ ଏତେ ଇଟିଲି?
ଏତେ?
ଆଉ?
କ'ଣ ଏତେ ମ, ଆଉ ଖାଇବୁନି ଆମେ?
ଓହୋ, ବାପାଙ୍କର ତୋର ଖାଇବ ନା?
ହଁ।
ତ ଏକାଥରେ ଥାଳିରେ ଇଟିଲି ଆଣିଛି ଭାରି, ଏକରେ ଡାଲମା। ତ ଡାଲମା ଆଜି ମଙ୍ଗଳବାର ନା?
ହଁ।
ସେଥି ସକାଶେ ଡାଲମା ଆଉ।
ଡାଲମା ଇଟିଲି ଆଉ।
ହଁ, ହଉ। ଏଇଟା ଚାର୍ଜ ଅଛି ତ ମୋବାଇଲ ଏଇନା ଦେଖୁଥିଲି, ଚାର୍ଜ ଅଛି କିନ୍ତୁ ମାନେ ସୁଇଚ୍ ଅଫ୍ ହେଇଯାଉ ସାଙ୍ଗେ ସାଙ୍ଗେ ହେଲା। ଖରାପ ହେଇଗଲାଣି ଆଉ। ଓ ହଉ, ତାହେଲେ ରେଡ଼ି?
ହଁ।
ତ ଏବେ ଚ୍ୟାଲେଞ୍ଜ ଭିଡ଼ିଓ ତ କେମିତି ସେଟଅପ୍ ରେଡ଼ି କରେ। ମାନେ ଏବେ ମୁଁ ଖାଇଦେଇକି ଆସିଲି ଇଟିଲି ଆଉ ଡାଲମା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।